ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପାଣିଓଧ ସାଙ୍ଗରେ ଭୁଆଁ ବିରାଡ଼ି ବାଇ ହେବା ନ୍ୟାୟରେ ରାଜ୍ୟ ବିଜେପି ସହ ରାଜ୍ୟ କଂଗ୍ରେସର କିଛି ନେତାଙ୍କର ଭିତିରିଆ ସମ୍ପର୍କ ଏବେ ପଦାରେ ପଡ଼ିଛି। ଦିଲ୍ଲୀରେ ଡିଲ୍, ଭୁବନେଶ୍ୱରରେ ଡ୍ରିଲ୍। ରାଜ୍ୟର ବିକାଶ ଓ ରାଜ୍ୟବାସୀଙ୍କ ଉନ୍ନତି ପଥରେ କଣ୍ଟା ପକାଇବା ପାଇଁ ହୋଇଛି ଡିଲ୍। ଆଜି ବିଜେପି, କାଲି କଂଗ୍ରେସ। ଜାତୀୟ ସ୍ତରରେ ବିଜେପି ଓ କଂଗ୍ରେସ ମଧ୍ୟରେ ଅହିନକୂଳ ସମ୍ପର୍କ, ଅଥଚ ରାଜ୍ୟରେ ଚତୁରେ ଚତୁରେ କୋଳାକୋଳି। ସମ୍ବେଦନଶୀଳ ପ୍ରସଙ୍ଗରେ ଉଭୟ ବିରୋଧୀ ଦଳ ହୀନ ରାଜନୀତି କରୁଥିବା ବେଳେ ଅସଲ ପ୍ରସଙ୍ଗରେ ପାଟି ଫିଟୁନି। ଖାଲି ସେତିକି ନୁହେଁ, ରାଜ୍ୟର ଶିକ୍ଷାର ବିକାଶକୁ ମଧ୍ୟ ବିରୋଧ କରିବା ଆରମ୍ଭ କରିଛନ୍ତି ଏହି ଦୁଇ ଦଳ। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ ଶିକ୍ଷା ବିକାଶ ବିରୋଧୀ ବିଜେପି କଂଗ୍ରେସ। ରାଜ୍ୟ ସରକାର ବିକାଶ ପ୍ରକ୍ରିୟାକୁ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ସେଥିରେ ଅନ୍ତରାୟ ହେଉଛନ୍ତି ରାଜ୍ୟ ବିଜେପି ଓ ବିଜେପିର ଏକାନ୍ତ ଆଜ୍ଞାବହ ରାଜ୍ୟ କଂଗ୍ରେସର କିଛି ନିର୍ଦ୍ଦିଷ୍ଟ ନେତା। ଗତ 19 ତାରିଖରେ ଗୋଟିଏ ବିଦ୍ୟାଳୟ କମନ ରୁମ୍ ଛାତରୁ ସିମେଣ୍ଟ ପଲସ୍ତରା ଖସିବାକୁ ନେଇ ରାଜ୍ୟ ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠାରେ ପହଞ୍ଚି ଅଯଥା ତିଳକୁ ତାଳ କଲା। ଆଜି ବିଜେପିର ପୋଷା ଶୁଆ ହୋଇ ରାଜ୍ୟ କଂଗ୍ରେସ ମୁଖିଆ ସେହି ଆଲେଖଟି ସାମ୍ବାଦିକ ସମ୍ମିଳନୀ ନାଁରେ ପୁନଃ ପଠନ କରିଥିଲେ। ଅନ୍ତରାଜ୍ୟ ସୀମା ବିବାଦ, ମହାନଦୀ ଜଳ ବିବାଦ ପ୍ରସଙ୍ଗ କିମ୍ବା ବାହାନଗା ରେଳ ଦୁର୍ଘଟଣା, ରସୁଲପୁରରେ ଏନ୍ଏଚ୍ ପୋଲ ଦବିବା ଘଟଣା ଓ ନୀଳଗିରିରେ ମେମୋ ଟ୍ରେନ୍ ଅଳ୍ପକେ ଦୁର୍ଘଟଣାରୁ ରକ୍ଷା ପାଇବା ପ୍ରସଙ୍ଗରେ ନା ବିଜେପି ନା କଂଗ୍ରେସ କାହାରି ପାଟି ଫିଟୁନଥିବା ବେଳେ ଅପ୍ରସଙ୍ଗରେ ରାଜନୀତି କରି ରାଜ୍ୟବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇବାରେ ଲାଗିଛନ୍ତି ଏମାନେ। ରାଜ୍ୟ କଂଗ୍ରେସ ଏବେ ବିଜେପିର ବି ଟିମ୍, ଏକଥା ଅସନ୍ତୁଷ୍ଟ କଂଗ୍ରେସ ନେତା କହି ବୁଲିଲେଣି। ଆଉ ରାଜ୍ୟ କଂଗ୍ରେସ ମୁଖିଆ ଯଦି ଏଭଳି ବିଜେପି ଏଜେଣ୍ଡାରେ କାମ କରନ୍ତି, ତାହେଲେ ଆଗାମୀ ନିର୍ବାଚନରେ ରାଜ୍ୟରେ କଂଗ୍ରେସ ଭେଳା ବୁଡ଼ିବା ନିଶ୍ଚିତ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।